ଓମ୍ ଶାନ୍ତି। 27 ଜୁଲାଇ 2025ର ଅବ୍ୟକ୍ତ ମହାବାକ୍ୟ। ପୁନରାବୃତ୍ତି 14 ମାର୍ଚ୍ଚ 2006। ଓମ୍ ଶାନ୍ତି। ଆଜିର ଈଶ୍ୱରୀୟ ମହାବାକ୍ୟ, ପରମାତ୍ମା ମିଳନର ଅନୁଭୂତି କରିବା ପାଇଁ ଓଲଟା ମୁଁ ପଣିଆକୁ ଜଳାଇବାର ହୋଲି ପାଳନ କର। ଦୃଷ୍ଟିର ପିଚକାରୀ ଦ୍ୱାରା ସର୍ବ ଆତ୍ମାମାନଙ୍କୁ ସୁଖ, ଶାନ୍ତି, ପ୍ରେମ, ଆନନ୍ଦର ରଙ୍ଗ ଲଗାଅ। ପରମାତ୍ମା ମିଳନର ଅନୁଭୂତି କରିବା ପାଇଁ ଓଲଟା ମୁଁ ପଣିଆକୁ ଜଳାଇବାର ହୋଲି ପାଳନ କର। ଦୃଷ୍ଟିର ପିଚକାରୀ ଦ୍ୱାରା ସର୍ବ ଆତ୍ମାମାନଙ୍କୁ ସୁଖ, ଶାନ୍ତି, ପ୍ରେମ, ଆନନ୍ଦର ରଙ୍ଗ ଲଗାଅ। ଆଜି ପରମ ପବିତ୍ର ପିତା ନିଜର ପବିତ୍ର ସନ୍ତାନମାନଙ୍କ ସହିତ ମିଳନ କରୁଛନ୍ତି। ଚାରିଆଡ଼ର ପବିତ୍ର ସନ୍ତାନମାନେ ଦୂରରେ ରହି ମଧ୍ୟ ନିକଟରେ ଅଛନ୍ତି। ବାପଦାଦା ଏହିଭଳି ହୋଲି ଅର୍ଥାତ୍ ମହାନ ପବିତ୍ର ସନ୍ତାନମାନଙ୍କର ମସ୍ତକରେ ଚମକୁଥିବା ଭାଗ୍ୟର ତାରକାକୁ ଦେଖୁଛନ୍ତି। ଏହିଭଳି ମହାନ ପବିତ୍ର ସାରା କଳ୍ପରେ ଆଉ କେହି ହେଉନାହାନ୍ତି। ଏହି ସଙ୍ଗମ ଯୁଗରେ ପବିତ୍ରତାର ବ୍ରତ ରଖୁଥିବା ଭାଗ୍ୟବାନ ପିଲାମାନେ ଭବିଷ୍ୟତରେ ଡବଲ ପବିତ୍ର, ଶରୀର ମଧ୍ୟ ପବିତ୍ର ଏବଂ ଆତ୍ମା ମଧ୍ୟ ପବିତ୍ର ହୋଇଥାନ୍ତି। ସାରା କଳ୍ପରେ ଚକ୍ର ଲଗାଇ ଦେଖ, ଚାହେ କେତେ ବି ମହାନ ଆତ୍ମାମାନେ ଆସିଛନ୍ତି, କିନ୍ତୁ ଶରୀର ମଧ୍ୟ ପବିତ୍ର ଏବଂ ଆତ୍ମା ମଧ୍ୟ ପବିତ୍ର। ଏହିଭଳି ପବିତ୍ର ନା ତ କେହି ଧର୍ମାତ୍ମା ହୋଇଛନ୍ତି, ନା କେହି ମହାତ୍ମା ହୋଇଛନ୍ତି। ତେଣୁ ବାପଦାଦା ମଧ୍ୟ ତୁମମାନଙ୍କ ପାଇଁ ଗର୍ବ କରୁଛନ୍ତି, ବାହା ମୋର ମହାନ ପବିତ୍ର ପିଲାମାନେ, ବାହା! ତୁମ ଭଳି ଡବଲ ପବିତ୍ର, ଡବଲ ମୁକୁଟଧାରୀ ମଧ୍ୟ କେହି ହେଉନାହାନ୍ତି। ଡବଲ ମୁକୁଟଧାରୀ ମଧ୍ୟ ତୁମେ ଶ୍ରେଷ୍ଠ ଆତ୍ମାମାନେ ହିଁ ହେଉଛ। ତୁମର ସେହି ଡବଲ ପବିତ୍ର, ଡବଲ ମୁକୁଟଧାରୀ ସ୍ୱରୂପ ସମ୍ମୁଖକୁ ଆସୁଛି ନା? ସେଥିପାଇଁ ତୁମମାନଙ୍କର ଏହି ସଙ୍ଗମ ଯୁଗରେ ଯେଉଁଭଳି ବାସ୍ତବିକ ଜୀବନ ତିଆରି ହେଉଛି, ସେହି ଜୀବନର ଗୋଟିଏ ଗୋଟିଏ ବିଶେଷତା ସ୍ମାରକକୁ ଦୁନିଆର ଲୋକମାନେ ଉତ୍ସବ ରୂପରେ ପାଳନ କରିଚାଲିଛନ୍ତି। ଆଜି ମଧ୍ୟ ତୁମେମାନେ ସ୍ନେହରୂପୀ ବିମାନ ବସି ହୋଲି ପାଳନ କରିବା ପାଇଁ ଏଠାରେ ପହଞ୍ଚି ଯାଇଛ। ହୋଲି ପାଳନ କରିବା ପାଇଁ ଆସିଛ ନା? ତୁମେମାନେ ମଧ୍ୟ ନିଜର ଜୀବନରେ ପବିତ୍ରତାର ହୋଲି ପାଳନ କରି ଆସିଛ। ଏହାର ପ୍ରତ୍ୟେକ ଆଧ୍ୟାତ୍ମିକ ରହସ୍ୟକୁ ଦୁନିଆର ଲୋକମାନେ ସ୍ଥୂଳ ରୂପ ଦେଇଛନ୍ତି, କାହିଁକି ନା ଦେହ ଅଭିମାନୀ ଅଟନ୍ତି ନା। ତୁମେମାନେ ତ ଆତ୍ମା ଅଭିମାନୀ ଅଟ, ଆଧ୍ୟାତ୍ମିକ ଜୀବନବାଲା ଅଟ, କିନ୍ତୁ ସେମାନେ ଦେହ ଅଭିମାନୀ ଅଟନ୍ତି। ତେଣୁ ସବୁକିଛି ସ୍ଥୂଳ ରୂପରେ ଗ୍ରହଣ କରିନେଇଛନ୍ତି। ତୁମେମାନେ ଯୋଗର ଅଗ୍ନି ଦ୍ୱାରା ନିଜର ପୁରୁଣା ସ୍ୱଭାବ ସଂସ୍କାରକୁ ଭସ୍ମ କରୁଛ ବା ଜଳାଉଛ, କିନ୍ତୁ ଦୁନିଆର ଲୋକମାନେ ସ୍ଥୂଳ ଅଗ୍ନିରେ ଜଳାଉଛନ୍ତି। କାହିଁକି ଜାଣିଛ? କାହିଁକି ନା ପୁରୁଣା ସଂସ୍କାରକୁ ନ ଜଳାଇବା ପର୍ଯ୍ୟନ୍ତ ନା ପରମାତ୍ମାଙ୍କ ସଙ୍ଗର ରଙ୍ଗ ଲାଗିପାରିବ, ନା ପରମାତ୍ମା ମିଳନର ଅନୁଭବ କରିପାରିବ। ତେଣୁ ତୁମମାନଙ୍କର ଜୀବନର ଏତିକି ମୂଲ୍ୟ ରହିଛି, ଯାହାକି ତୁମମାନଙ୍କର ଗୋଟିଏ ଗୋଟିଏ ଧାରଣା ରୂପୀ ପାଦକୁ ସେମାନେ ଉତ୍ସବ ରୂପରେ ପାଳନ କରୁଛନ୍ତି। କାହିଁକି ଜାଣିଛ? କାହିଁକି ନା ତୁମେମାନେ ସାରା ସଙ୍ଗମ ଯୁଗକୁ ଉମଙ୍ଗ ଉତ୍ସାହ ଭରା ଜୀବନ କରିଦେଇଛ। ତୁମମାନଙ୍କର ଜୀବନର ସ୍ମାରକୀକୁ ସେମାନେ ଗୋଟିଏ ଦିନର ଉତ୍ସବ ରୂପରେ ପାଳନ କରୁଛନ୍ତି। ତେଣୁ ତୁମ ସମସ୍ତଙ୍କର ସର୍ବଦା ଏହିଭଳି ଉମଙ୍ଗ ଉତ୍ସାହ ଏବଂ ଖୁସିଭରା ଜୀବନ ଅଟେ ତ? ସବୁଦିନ ଅଟେ ତ ନା କେବେ କେବେ ଅଟେ? ଉତ୍ସାହ ସବୁବେଳେ ରହୁଛି ନା କେବେ କେବେ ରହୁଛି? ଯେଉଁମାନେ ଭାବୁଛନ୍ତି ଯେ ଆମେ ସଦାସର୍ବଦା ଉତ୍ସାହରେ ରହୁଛୁ, ଖୁସିରେ ରହୁଛୁ, ଖୁସି ଆମ ଜୀବନର ବିଶେଷ ପରମାତ୍ମା ଉପହାର ଅଟେ, ତେଣୁ ଯାହା ବି ହୋଇଯାଉ କିନ୍ତୁ ବ୍ରାହ୍ମଣ ଜୀବନର ଖୁସି, ଉମଙ୍ଗ, ଉତ୍ସାହ ଶେଷ ହୋଇପାରିବ ନାହିଁ, ଏହିଭଳି ଅନୁଭବ ଯେଉଁମାନଙ୍କର ହେଉଛି ସେମାନେ ହାତ ଉଠାଅ। ବାପଦାଦା ସବୁ ପିଲାମାନଙ୍କର ଚେହେରା ସର୍ବଦା ଖୁସିବାସିଆ ଅବସ୍ଥାରେ ଦେଖିବାକୁ ଚାହୁଁଛନ୍ତି, କାହିଁକି ନା ତୁମମାନଙ୍କ ଭଳି ସୌଭାଗ୍ୟଶାଳୀ ନା କେହି ହୋଇଛି ନା ହୋଇପାରିବ।
ଯେହେତୁ ଏଠାରେ ଭିନ୍ନ ଭିନ୍ନ ବର୍ଗର ପିଲାମାନେ ବସିଛ, ତେଣୁ ଏହିଭଳି ଅନୁଭବୀ ମୂରତ ହେବାର ନିଜ ପ୍ରତି କୌଣସି ଯୋଜନା କରିଛ କି? ଆଜି ଅମୁକ ଅମୁକ ବର୍ଗର ପିଲାମାନେ ଆସିଛନ୍ତି, ତେଣୁ ବାପଦାଦା ଖୁସି ମଧ୍ୟ ହେଉଛନ୍ତି ଏବଂ ପିଲାମାନଙ୍କୁ ସ୍ୱାଗତ ମଧ୍ୟ କରୁଛନ୍ତି। ଯେହେତୁ ଆସିଯାଇଛ, ତେଣୁ ଅଭିନନ୍ଦନ। ସେବାର ଉମଙ୍ଗ ଉତ୍ସାହ ମଧ୍ୟ ଭଲ ହୋଇଛି, କିନ୍ତୁ ପ୍ରଥମେ ସ୍ୱ ଉନ୍ନତିର ଯୋଜନା କର। ବାପଦାଦା ଦେଖୁଛନ୍ତି ସବୁ ବର୍ଗର ପିଲାମାନେ ପରସ୍ପରଠାରୁ ଭଲ ଭଲ ଯୋଜନା ସବୁ କରୁଛନ୍ତି, କିନ୍ତୁ ଏହା ସହିତ ସ୍ୱ ଉନ୍ନତିର ଯୋଜନା କରିବା ବହୁତ ଆବଶ୍ୟକ ଅଟେ। ବାପଦାଦା ଏହି କଥା ଚାହୁଁଛନ୍ତି ଯେ ପ୍ରତ୍ୟେକ ବର୍ଗ ସ୍ୱ ଉନ୍ନତିର ବାସ୍ତବିକ ଯୋଜନା ତିଆରି କରନ୍ତୁ ଏବଂ ଏଥିରେ ନମ୍ବର ନିଅନ୍ତୁ। ଯେପରି କୌଣସି ସଂଗଠନରେ ସମସ୍ତେ ଏକାଠି ହୋଇଯାଉଛନ୍ତି, ଚାହେ ବିଦେଶବାଲା ଚାହେ ଦେଶବାଲା, ଏକାଠି ବସି ମିଟିଂ କରୁଛ, ଯୋଜନା ପ୍ରସ୍ତୁତ କରୁଛ। ବାପଦାଦା ଏଥିରେ ମଧ୍ୟ ସନ୍ତୁଷ୍ଟ ଅଛନ୍ତି। କିନ୍ତୁ ଯେପରି ଉମଙ୍ଗ ଉତ୍ସାହରେ ସେବାର ଯୋଜନା ସବୁ ତିଆରି କରୁଛ, ସେହିପରି ସେତିକି ଉମଙ୍ଗ ଉତ୍ସାହର ସହିତ ସ୍ୱ ଉନ୍ନତିର ଆହୁରି ଅଧିକ ଧ୍ୟାନ ଦେଇ ନମ୍ବର ନେବାକୁ ପଡ଼ିବ। ବାପଦାଦା ଶୁଣିବାକୁ ଚାହୁଁଛନ୍ତି ଯେ ଏହି ମାସ ଭିତରେ ଏହି ବର୍ଗର ପିଲାମାନେ ସ୍ୱ ଉନ୍ନତିର ଯୋଜନାକୁ ବାସ୍ତବିକ ରୂପରେ କାର୍ଯ୍ୟକାରୀ କରିଛନ୍ତି ତ? ଏବେ ଏଠାକୁ ଯେଉଁ ସବୁ ବର୍ଗର ପିଲାମାନେ ଆସିଛ, ସମସ୍ତେ ହାତ ଉଠାଅ। ଆଚ୍ଛା, ଏତିକି ପିଲା ଆସିଛନ୍ତି, ବହୁତ ଆସିଛନ୍ତି। ଶୁଣିବାକୁ ମିଳୁଛି 5, 6 ବର୍ଗର ପିଲାମାନେ ଆସିଛନ୍ତି। ବହୁତ ଭଲ କଥା, ନିଶ୍ଚିତ ଆସ। ଏବେ ତ ଆଉ ଗୋଟିଏ ଶେଷ ପାଳି ହିଁ ବାକି ଅଛି। ବାପଦାଦା ସମସ୍ତଙ୍କୁ ଘରେ ଅଭ୍ୟାସ କରିବା ପାଇଁ ପାଠ ତ ଦେଇ ଦେଇଥିଲେ, ତାର ଫଳାଫଳ ମଧ୍ୟ ବାପଦାଦା ପ୍ରତିଦିନ ଦେଖୁଛନ୍ତି। ତୁମେମାନେ ଭାବୁଥିବ ବାପଦାଦା ତ ଶେଷ ପାଳି ହିଁ ହିସାବ ପଚାରିବେ, କିନ୍ତୁ ବାପଦାଦା ପ୍ରତିଦିନ ଦେଖୁଛନ୍ତି। ଏବେ ବି ଆହୁରି 15 ଦିନ ବାକି ଅଛି। ଏହି 15 ଦିନ ଭିତରେ ପ୍ରତ୍ୟେକ ବର୍ଗର ଯେଉଁମାନେ ସବୁ ଆସିଛନ୍ତି ସେମାନେ ମଧ୍ୟ ଏବଂ ଯେଉଁମାନେ ବି ଆସିନାହାନ୍ତି ସେହି ବର୍ଗ ଗୁଡ଼ିକ ନିମିତ୍ତ ହୋଇଥିବା ପିଲାମାନଙ୍କୁ ବାପଦାଦା ଏହି ନିର୍ଦ୍ଦେଶ ଦେଉଛନ୍ତି ଯେ ପ୍ରତ୍ୟେକ ନିଜର ସ୍ୱ ଉନ୍ନତିର କିଛି ନା କିଛି ଯୋଜନା କର। ବିଶେଷ କରି କୌଣସି ଶକ୍ତିର ସ୍ୱରୂପ ହେବାର ବା କୌଣସି ବିଶେଷ ଗୁଣର ଧାରଣା ମୂରତ ହେବାର ବା ବିଶ୍ୱ କଲ୍ୟାଣ ପାଇଁ କୌଣସି ନା କୌଣସି ଲାଇଟ୍ ମାଇଟ୍ ହେବାର ପ୍ରତ୍ୟେକ ବର୍ଗ ପରସ୍ପର ମିଶି ଯୋଜନା ନିର୍ଦ୍ଧାର୍ଯ୍ୟ କର ଏବଂ ତାକୁ ଚେକ୍ କର ଯେ ଯେଉଁମାନେ ବି ଆମ ବର୍ଗର ସଦସ୍ୟ ଅଛନ୍ତି, ତେବେ ମେମ୍ବର ଅର୍ଥାତ୍ ସଦସ୍ୟ ହୋଇଛ, ବହୁତ ଭଲ କରିଛ, କିନ୍ତୁ ପ୍ରତ୍ୟେକ ମେମ୍ବର ନମ୍ବର 1 ହେବା ଦରକାର। କେବଳ ନାମ ନୋଟ୍ ହୋଇଗଲା, ଅମୁକ ବର୍ଗର ମେମ୍ବର ଅଟେ, ଏହା ନୁହେଁ। ଅମୁକ ବର୍ଗର ସ୍ୱ ଉନ୍ନତିର ମେମ୍ବର ଏହା ହୋଇପାରିବ। ଯେଉଁମାନେ ବର୍ଗର ନିମିତ୍ତ ଅଛନ୍ତି ସେମାନେ ଉଠ। ବିଦେଶରେ ମଧ୍ୟ ଯେଉଁ 4, 5 ଜଣ ନିମିତ୍ତ ଅଟ ସେମାନେ ମଧ୍ୟ ଉଠ। ବାପଦାଦାଙ୍କୁ ତ ସମସ୍ତେ ବହୁତ ଶକ୍ତିଶାଳୀ ମୂରତ ଲାଗୁଛ, ବହୁତ ଭଲ ମୂର୍ତ୍ତ ଅଟ। ତେବେ ତୁମେମାନେ ଭାବୁଛ ତ 15 ଦିନ ଭିତରେ କିଛି କରି ଦେଖାଇବୁ। କୁହ, ହୋଇପାରିବ? ପୁରା ପୁରୁଷାର୍ଥ କରିବୁ। ଆହୁରି କୁହ, କ'ଣ ହୋଇପାରିବ? ପ୍ରଶାସକ ବର୍ଗବାଲା ଯୋଜନା କରିଛନ୍ତି ଯେ କେହି ବି କ୍ରୋଧ କରିବେ ନାହିଁ, ତାର ଚେକିଂ କରୁଛ ତ? ତୁମେ ଭଉଣୀମାନେ, ଟିଚରମାନେ ସାହସ ରଖୁଛ ତ 15 ଦିନରେ ଯାଞ୍ଚ କରି ଫଳାଫଳ ଜଣାଇ ପାରିବ? ବିଦେଶବାଲା ତ ହଁ କରୁଛନ୍ତି, ତୁମେମାନେ କ'ଣ ଭାବୁଛ, ହୋଇପାରିବ? ଭାରତବାଲା କୁହ, ହୋଇପାରିବ? ବାପଦାଦା ତ ତୁମ ସମସ୍ତଙ୍କର ଚେହେରା ଦେଖି ଲାଗୁଛି ଯେ ଫଳାଫଳ ଭଲ ଥିବ, କିନ୍ତୁ 15 ଦିନ ଯଦି ଏଥିପ୍ରତି ବିଶେଷ ଧ୍ୟାନ ଦେବାର ପୁରୁଷାର୍ଥ କରିବ, ତେବେ ଏହି ଅଭ୍ୟାସ ଆଗକୁ ମଧ୍ୟ କାମରେ ଲାଗିବ। ଏବେ ଏହିଭଳି ମିଟିଂ କର ଯାହାକି ଯିଏ ଯେଉଁ ଲକ୍ଷ୍ୟ ରଖିବାକୁ ଚାହିଁବ, କୌଣସି ଗୁଣର, କୌଣସି ଶକ୍ତି ରୂପର, ଏଥିରେ ବାପଦାଦା ମଧ୍ୟ ନମ୍ବର ଦେବେ। ବାପଦାଦା ତ ଏସବୁ ଦେଖି ଚାଲିଛନ୍ତି। ନମ୍ବର 1 ବର୍ଗ ସ୍ୱସେବାରେ କିଏ କିଏ ଅଛନ୍ତି?
କାହିଁକି ନା ବାପଦାଦା ଦେଖୁଛନ୍ତି ଯେ ପିଲାମାନେ ଯୋଜନା ତ ବହୁତ ଭଲ ଭଲ କରୁଛନ୍ତି, କିନ୍ତୁ ସେବା ସହିତ ସ୍ୱ ଉନ୍ନତି ଯଦି ଏକା ସାଥିରେ ହେଉନାହିଁ, ତେବେ ସେବା ଯୋଜନାରେ ଏତିକି ସଫଳତା ମିଳିବା ଦରକାର ସେତିକି ହେଉନାହିଁ। ସେଥିପାଇଁ ସମୟର ସମୀପତାକୁ ସମ୍ମୁଖରେ ଦେଖିବା ସହିତ ସେବା ଏବଂ ସ୍ୱ ଉନ୍ନତିକୁ କମ୍ବାଇଣ୍ଡ ରଖ, ଅର୍ଥାତ୍ ମିଳିତ ଭାବରେ କର। କେବଳ ସ୍ୱ ଉନ୍ନତି ମଧ୍ୟ ହେବା ଉଚିତ ନୁହଁ, ସେବା ମଧ୍ୟ ଦରକାର। କିନ୍ତୁ ସ୍ୱ ଉନ୍ନତିର ସ୍ଥିତି ଆଧାରରେ ସେବାରେ ସଫଳତା ଅଧିକ ହେବ। ତେବେ ସେବାର ବା ସ୍ୱ ଉନ୍ନତିର ଲକ୍ଷଣ ହେଲା ନିଜେ ମଧ୍ୟ ଦୁଇଟି ଯାକ ନିଜ ଉପରେ ସନ୍ତୁଷ୍ଟ ଏବଂ ଯାହାଙ୍କ ସେବା କରୁଛ ସେମାନଙ୍କୁ ମଧ୍ୟ ସେବା ଦ୍ୱାରା ସନ୍ତୁଷ୍ଟତାର ଅନୁଭବ ହେଉଥିବ। ଯଦି ସ୍ୱକୁ ବା ଯେଉଁମାନେ ସେବା କରିବାର ନିମିତ୍ତ ଅଟ ସେମାନଙ୍କୁ ସନ୍ତୁଷ୍ଟତା ଅନୁଭବ ହେଉନାହିଁ, ତେବେ ସଫଳତା କମ୍ ଏବଂ ମେହନତ ଅଧିକ କରିବାକୁ ପଡ଼ିବ। ତୁମେମାନେ ତ ଜାଣିଛ ଯେ ସେବାରେ ବା ସ୍ୱ ଉନ୍ନତିରେ ସହଜରେ ସଫଳତା ପ୍ରାପ୍ତ କରିବାର ସୁବର୍ଣ୍ଣ ଚାବିଟି କ'ଣ? ଅନୁଭବ ତ ସମସ୍ତଙ୍କର ଅଛି। ସେହି ଚାବିଟି ହେଲା ଚାଲିଚଳନରେ ଏବଂ ଚେହେରାରେ ତଥା ସମ୍ବନ୍ଧ ସମ୍ପର୍କରେ ନିମିତ୍ତ ଭାବ, ନିର୍ମାଣ ଭାବ ଏବଂ ନିର୍ମଳ ବାଣୀ। ଯେପରି ବ୍ରହ୍ମା ବାବା ଏବଂ ଜଗଦମ୍ବାଙ୍କୁ ତ ଦେଖିଛ, କିନ୍ତୁ ଏବେ କେଉଁଠି କେଉଁଠି ସେବାର ସଫଳତାରେ କମି ହୋଇଯାଉଛି, ତାହାର କାରଣ ହେଲା ଯାହା ଚାହୁଁଛ, ଯେତିକି କରୁଛ, ଯେତିକି ଯୋଜନା କରୁଛ, ସେଥିରେ ଫଳାଫଳରେ ଶତକଡ଼ା କାହିଁକି ହୋଇଯାଉଛି? ବାପଦାଦା ଅଧିକାଂଶ ପିଲାମାନଙ୍କ ଭିତରେ ଏହାର କାରଣ ଦେଖିଲେ, ଯାହାକି ଗୋଟିଏ ଶବ୍ଦ ଅଟେ। କ'ଣ ଜାଣିଛ? ମେ, ଅର୍ଥାତ୍ ମୁଁ। ଏହି ଶବ୍ଦର ତିନି ପ୍ରକାରରେ ବ୍ୟବହାର ହେଉଛି। ଆତ୍ମ ଅଭିମାନୀ ମୁଁ ହେଲା ମୁଁ ଆତ୍ମା ଅଟେ, ଏଥିରେ ମଧ୍ୟ ମୁଁ ଶବ୍ଦ ଆସୁଛି। ଦେହ ଅଭିମାନରେ ମଧ୍ୟ ମୁଁ ଯାହା କହୁଛି, ଯାହା କରୁଛି ତାହା ଠିକ୍, ମୁଁ ବୁଦ୍ଧିମାନ ଅଟେ, ଏହା ହେଲା ଅବିନାଶୀ ମୁଁ ପଣିଆ। ତେଣୁ ଦେହ ଅଭିମାନରେ ମଧ୍ୟ ମୁଁ ଶବ୍ଦ ଆସୁଛି। ଏବଂ ତୃତୀୟ ମୁଁଟି କ'ଣ? ଯେତେବେଳେ କେହି ନିରାଶ ହୋଇଯାଉଛି ସେତେବେଳେ ମଧ୍ୟ ମୁଁ ଶବ୍ଦ ଆସୁଛି। ମୁଁ ଏହା କରିପାରିବି ନାହିଁ, ମୋ ଭିତରେ ସାହସ ନାହିଁ, ମୁଁ ଏହା ଶୁଣିପାରିବି ନାହିଁ, ମୁଁ ଏହି କଥାକୁ ସମାହିତ କରିପାରିବି ନାହିଁ। ତେଣୁ ବାପଦାଦା ଏହିଭଳି ତିନି ପ୍ରକାରର ମୁଁ ମୁଁର ଗୀତ ବହୁତ ଶୁଣି ଚାଲିଛନ୍ତି। ବ୍ରହ୍ମା ବାବା ଏବଂ ଜଗଦମ୍ବା ମା ଯେଉଁ ନମ୍ବର ନେଇଛନ୍ତି ତାର ବିଶେଷତା ଏହା ଥିଲା ଯେ ତାଙ୍କ ଭିତରେ ଓଲଟା ମୁଁ ପଣିଆର ଅଭାବ ଥିଲା। ମୁଁ କରୁନାହିଁ, ମୁଁ ବୁଦ୍ଧିମାନ ନୁହେଁ, ପିଲାମାନେ ବୁଦ୍ଧିମାନ ଅଟନ୍ତି। ଏବଂ ଜଗଦମ୍ବାଙ୍କର ସ୍ଲୋଗାନ କ'ଣ ଥିଲା ମନେ ଅଛି ତ? ପୁରୁଣା ପିଲାମାନଙ୍କର ମନେ ଥିବ। ଜଗଦମ୍ବା ଏହି କଥା କହୁଥିଲେ, ହୁକୁମି ହୁକୁମ ଚଲା ରହା ହେ। ମୁଁ ନୁହେଁ, ଚଲେଇଲା ବାଲା ବାବା ଚଲାଉଛନ୍ତି, ନିର୍ଦ୍ଦେଶକର୍ତ୍ତା ବାବା କରାଉଛନ୍ତି। ତେଣୁ ପ୍ରଥମେ ସମସ୍ତେ ନିଜ ଭିତରୁ ଏହିଭଳି ଅଭିମାନ ଏବଂ ଅପମାନର ମୁଁ ପଣିଆକୁ ସମାପ୍ତ କରି ଆଗକୁ ବଢ଼। ସ୍ୱାଭାବିକ ଭାବରେ ପ୍ରତ୍ୟେକ କଥାରେ ବାବା ବାବା ଶବ୍ଦ ବାହାରୁ, ସ୍ୱତଃ ଭାବରେ ବାହାରୁ, କାହିଁକି ନା ବାବାଙ୍କ ସମାନ ହେବାର ସଂକଳ୍ପ ତ ସମସ୍ତେ ନେଇଛ। ତେଣୁ ସମାନ ହେବା ପାଇଁ ହେଲେ କେବଳ ଏହି ଗୋଟିଏ ରାଜକୀୟ ମୁଁ ପଣିଆକୁ ଜଳାଇ ଦିଅ। ଆଚ୍ଛା, କ୍ରୋଧ ମଧ୍ୟ କରିବି ନାହିଁ, କିନ୍ତୁ କ୍ରୋଧ କାହିଁକି ଆସୁଛି? କାହିଁକି ନା ପ୍ରଥମେ ମୁଁ ପଣିଆ ଆସୁଛି। ତେଣୁ ସମସ୍ତେ ହୋଲି ପର୍ବ ପାଳନ କରିବା ପାଇଁ ଆସିଛ ନା? ତେବେ ପ୍ରଥମେ କେଉଁ ହୋଲି ପାଳନ କରିଥାନ୍ତି? ଜଳାଇବାର। ଏମିତି ତ ସମସ୍ତେ ବହୁତ ଭଲ ଅଟ, ବହୁତ ଯୋଗ୍ୟ ଅଟ, ବାବାଙ୍କର ଆଶାର ଦୀପ ଅଟ। କେବଳ ଟିକିଏ ଏହି ମୁଁଟିକୁ କଟ୍ କରିଦିଅ। ଦୁଇଟି ମୁଁକୁ କଟ୍ କର, ଗୋଟିଏ ମୁଁ ରଖ। କାହିଁକି ଜାଣିଛ? ବାପଦାଦା ଦେଖୁଛନ୍ତି ତୁମମାନଙ୍କର ହିଁ ଅନେକ ଭାଇ ଭଉଣୀମାନେ ବ୍ରାହ୍ମଣ ନୁହେଁ, ଅଜ୍ଞାନୀ ଆତ୍ମାମାନେ ନିଜ ଜୀବନଠାରୁ ଆଶା ହରାଇ ସାରିଛନ୍ତି।
ଏବେ ସେମାନଙ୍କ ଭିତରେ ସାହସର ଡେଣା ଲଗାଇବାକୁ ହେବ। ବିଲକୁଲ ବେସାହାରା ହୋଇଯାଇଛନ୍ତି, ବିଲକୁଲ ବେସାହାରା ହୋଇଯାଇଛନ୍ତି, ବିଲକୁଲ ବେସାହାରା ହୋଇଯାଇଛନ୍ତି, ନିରାଶ ହୋଇଯାଇଛନ୍ତି। ତେବେ ହେ ଦୟାଳୁ କୃପାଳୁ ବିଶ୍ୱର ଆତ୍ମାମାନଙ୍କର ଇଷ୍ଟଦେବ, ଆତ୍ମାମାନେ ନିଜର ଶୁଭ ଭାବନା, ଦୟାର ଭାବନା, ଆତ୍ମା ଭାବନା ଦ୍ୱାରା ସେମାନଙ୍କର ଭାବନାକୁ ପୂର୍ଣ୍ଣ କର। କ'ଣ ତୁମମାନଙ୍କ ପାଖକୁ ଦୁଃଖ ଅଶାନ୍ତିର ଭାଇବ୍ରେସନ୍ ଆସୁନାହିଁ? ନିମିତ୍ତ ଆତ୍ମା ଅଟ, ପୂର୍ବଜ ଅଟ, ବୃକ୍ଷର କାଣ୍ଡ ଅଟ, ମୂଳଦୁଆ ଅଟ। ସମସ୍ତେ ତୁମମାନଙ୍କୁ ହିଁ ଖୋଜୁଛନ୍ତି, ଆମର ରକ୍ଷାକର୍ତ୍ତା କେଉଁଆଡ଼େ ଗଲେ, ଆମର ଇଷ୍ଟଦେବ କେଉଁଆଡ଼େ ଗଲେ? ବାବାଙ୍କୁ ତ ବହୁତ ଡାକରା ଶୁଣିବାକୁ ମିଳୁଛି। ଏବେ ନିଜର ସ୍ୱ ଉନ୍ନତି ଦ୍ୱାରା ଭିନ୍ନ ଭିନ୍ନ ଲାଇଟ୍ ଗୁଡ଼ିକର ସକାଶ ଦିଅ, ଅର୍ଥାତ୍ ଲାଇଟ୍ ମାଇଟ୍ ଦିଅ। ସାହସର ଡେଣା ଲଗାଅ, ସ୍ନେହର ରଙ୍ଗ ଲଗାଅ, ଆନନ୍ଦର ରଙ୍ଗ ଲଗାଅ। ତୁମେମାନେ ତ ପରମାତ୍ମା ସଙ୍ଗର ରଙ୍ଗରେ ଆସିଯାଇଛ। ଏବେ ଅନ୍ୟମାନଙ୍କୁ ମଧ୍ୟ କିଛିଟା ଆଧ୍ୟାତ୍ମିକ ରଙ୍ଗର ଅନୁଭବ କରାଅ, ପରମାତ୍ମା ମିଳନର ମଙ୍ଗଳ ବେଳାର ଅନୁଭବ କରାଅ। ବାଟବଣା ହେଉଥିବା ଆତ୍ମାମାନଙ୍କୁ ଲକ୍ଷ୍ୟସ୍ଥଳର ରାସ୍ତା ଦେଖାଅ। ତେବେ ଏବେ ସ୍ୱ ଉନ୍ନତିର ଯୋଜନା କର। ଏଥିରେ ନିଜ ନିଜର ଚେକ୍ର ହୋଇ ଚେକ୍ କର। ଏଥିରେ ନିଜ ନିଜର ଚେକର ହୋଇ ଚେକ୍ କର। ଏହି ରାଜକୀୟ ମୁଁ ପଣିଆ ଆସୁନାହିଁ ତ? କାହିଁକି ନା ଆଜି ହୋଲି ପାଳନ କରିବା ପାଇଁ ଆସିଛ ନା। ତେଣୁ ବାପଦାଦା ଏହି ସଂକଳ୍ପ ଦେଉଛନ୍ତି ଯେ ଆଜି ଦେହ ଅଭିମାନ ଏବଂ ଅପମାନର ଯେଉଁ ମୁଁ ପଣିଆ ଆସୁଛି, ନିରାଶର ମୁଁ ପଣିଆ ଆସୁଛି, ତାକୁ ଜଳାଇ କରି ହିଁ ଯାଅ, ସାଥିରେ ନେଇଯାଅ ନାହିଁ। କିଛି ତ ଜଳାଇବ ନା? କ'ଣ ନିଆଁ ଜଳାଇବ କି? ଜ୍ୱାଳାମୁଖୀ ଯୋଗ ଅଗ୍ନିକୁ ଜଳାଅ। କ'ଣ ଜଳାଇବା ଜଣାଅଛି ତ? ଜ୍ୱାଳାମୁଖୀ ଯୋଗ କରିବା ଜାଣିଛ ନା ସାଧାରଣ ଯୋଗ କରିବା ଜାଣିଛ? ଜ୍ୱାଳାମୁଖୀ ହୁଅ, ଲାଇଟ୍ ହାଉସ୍ ମାଇଟ୍ ହାଉସ୍ ହୁଅ, ଲାଇଟ୍ ମାଇଟ୍ ହାଉସ୍। ତେବେ ଏହା ପସନ୍ଦ ଅଟେ ତ? ଦୟାକରି ଧ୍ୟାନ ଦିଅ, ମୁଁକୁ ଜଳାଅ। ବାପଦାଦା ଯେତେବେଳେ ମୁଁ ମୁଁର ଗୀତ ଶୁଣୁଛନ୍ତି, ସେତେବେଳେ ସୁଇଚ୍ ବନ୍ଦ କରିଦେଉଛନ୍ତି। ଯେତେବେଳେ ବାବା ବାହା ବାହାର ଗୀତ ଶୁଣୁଛନ୍ତି, ସେତେବେଳେ ସାଉଣ୍ଡ ବଢ଼ାଇ ଦେଉଛନ୍ତି। କାହିଁକି ନା ମୁଁ ମୁଁ ଭିତରେ ଟଣାଭିଡ଼ା ବହୁତ ହୋଇଥାଏ। ସବୁ କଥାରେ ଟଣାଭିଡ଼ା କରିବେ, ଏହା ନୁହେଁ, ଏହା ନୁହେଁ, ଏମିତି ନୁହେଁ, ସେମିତି ନୁହେଁ। ତେଣୁ ଏହିଭଳି ଟଣାଭିଡ଼ା ହେବା କାରଣରୁ ଟେନସନ୍ ସୃଷ୍ଟି ହୋଇଯାଉଛି। ବାପଦାଦାଙ୍କୁ ଲଗାବ ଅର୍ଥାତ୍ ମୋହ, ତନାବ ଅର୍ଥାତ୍ ଟେନସନ୍, ଓଲଟା ସ୍ୱଭାବ ଭଲ ଲାଗୁନାହିଁ। ବାସ୍ତବରେ ସ୍ୱଭାବ ଶବ୍ଦ ବହୁତ ଭଲ ଅଟେ। ସ୍ୱଭାବ ଅର୍ଥାତ୍ ସ୍ୱର ଭାବ, ସ୍ୱଭାବ, ସ୍ୱର ଭାବ, କିନ୍ତୁ ତାକୁ ଓଲଟା କରିଦେଇଛନ୍ତି। ତେଣୁ ନା କୌଣସି କଥାର ଟଣାଭିଡ଼ା କର ଏବଂ ନା କାହାକୁ ନିଜ ଆଡ଼କୁ ଟାଣ, ଅର୍ଥାତ୍ ଆକର୍ଷିତ କର। ତାହା ମଧ୍ୟ ବହୁତ ଦୁଃଖୀ କରିଥାଏ। ଯିଏ ଯେତେ ବି ତୁମକୁ କହୁ, କିନ୍ତୁ ନିଜ ଆଡ଼କୁ କେବେ ବି ଆକର୍ଷିତ କର ନାହିଁ। ନା କୌଣସି କଥାକୁ ନିଜ ଆଡ଼କୁ ଟାଣ, ନା କାହାକୁ ନିଜ ଆଡ଼କୁ ଟାଣ। ସବୁ ପ୍ରକାରର ଟଣାଭିଡ଼ା ସମାପ୍ତ କର। ବାବା, ବାବା ଏବଂ ବାବା କ'ଣ ପସନ୍ଦ ଅଟେ ତ? ତେଣୁ ଓଲଟା ମୁଁ ପଣିଆକୁ ଏହିଠାରେ ହିଁ ଛାଡ଼ିକରି ଯାଅ, ସାଥିରେ ନେଇକରି ଯାଅ ନାହିଁ, ନଚେତ୍ ଟ୍ରେନରେ ବୋଝ ବଢ଼ିଯିବ। ତୁମର ଗୋଟିଏ ଗୀତ ଅଛି ନା, ମୁଁ ବାବାଙ୍କର, ବାବା ମୋର, ଠିକ୍ କଥା ନା? ତେଣୁ ଗୋଟିଏ ମୁଁ ରଖ, ଦୁଇଟି ମୁଁକୁ ସମାପ୍ତ କର। ତେବେ ହୋଲି ପାଳନ କରିଦେଲ, ସଂକଳ୍ପରେ ଜଳାଇଦେଲ ତ? ଏବେ ତ ସଂକଳ୍ପ କରିବ। କ'ଣ ସଂକଳ୍ପ କରିଲ ତ? ହାତ ଉଠାଅ। ସଂକଳ୍ପ କରିଲ ନା କିଛି କିଛି ରହିବ? କିଛି କିଛି ଅନୁମତି ଦେଇଦେବା।
ଯେଉଁମାନେ ଭାବୁଛନ୍ତି ଅଳ୍ପ ଅଳ୍ପ ରଖିବା ପାଇଁ ଅନୁମତି ମିଳିବା ଦରକାର, ସେମାନେ ହାତ ଉଠାଅ। କିଛି ତ ରହିବ ନା, ନା ରହିବ ନାହିଁ? ତୁମେମାନେ ବହୁତ ବାହାଦୁର ଅଟ, ଅଭିନନ୍ଦନ। ଏବେ ଖୁସିରେ ନାଚ ଗାଅ, ଟେନସନ୍ ଆସ ନାହିଁ, ହଁ ହଁ ନାହିଁରେ ଆସ ନାହିଁ, ଟେନସନ୍ରେ ଆସ ନାହିଁ, ହଁ ନାହିଁରେ ଆସ ନାହିଁ। ଆଚ୍ଛା, ଏବେ ଗୋଟିଏ ସେକେଣ୍ଡରେ ନିଜର ମନରୁ ସବୁ ସଂକଳ୍ପକୁ ସମାପ୍ତ କରି ବାବାଙ୍କ ସହିତ ପରମଧାମରେ ଉଚ୍ଚରୁ ଉଚ୍ଚ ସ୍ଥାନ, ଉଚ୍ଚରୁ ଉଚ୍ଚ ବାବା, ତାଙ୍କ ସହିତ ଉଚ୍ଚ ସ୍ଥିତିରେ ବସିଯାଅ ଏବଂ ବାବାଙ୍କ ମାଷ୍ଟର, ବାବାଙ୍କ ସମାନ ମାଷ୍ଟର ସର୍ବଶକ୍ତିମାନ ହୋଇ ବିଶ୍ୱର ଆତ୍ମାମାନଙ୍କୁ ସର୍ବଶକ୍ତିର କିରଣ ଦିଅ। ଆଚ୍ଛା, ଚାରିଆଡ଼ର ହୋଲିଏଷ୍ଟ ଅର୍ଥାତ୍ ମହାନ ପବିତ୍ର, ହାଇଏଷ୍ଟ ଅର୍ଥାତ୍ ସର୍ବୋଚ୍ଚ, ବିଶ୍ୱ କଲ୍ୟାଣକାରୀ ବିଶେଷ ଆତ୍ମାମାନଙ୍କୁ, ସମସ୍ତ ପୂର୍ବଜ ଏବଂ ପୂଜ୍ୟ ଆତ୍ମାମାନଙ୍କୁ, ବାବାଙ୍କର ସମସ୍ତ ହୃଦୟ ସିଂହାସନ ଅଧିକାରୀ ପିଲାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ଅନ୍ତରର ଆଶୀର୍ବାଦ ସହିତ ଆନ୍ତରିକ ସ୍ନେହ ଏବଂ ନମସ୍ତେ। ପିଲାମାନଙ୍କୁ ହୋଲିଏଷ୍ଟ ହାଇଏଷ୍ଟ ବନାଉଥିବା ବାପଦାଦାଙ୍କୁ ହୃଦୟ ସିଂହାସନରୁ, ଆତ୍ମାରୂପୀ ହୃଦୟ ସିଂହାସନରୁ ସ୍ନେହ ସମ୍ପନ୍ନ ଶୁଭେଚ୍ଛା, ଅନ୍ତରରୁ ବହୁତ ସାରା ଆନ୍ତରିକ ନମସ୍ତେ, ନମସ୍ତେ, ନମସ୍ତେ। ଦୂର ଦୂରାନ୍ତରରୁ ଆସିଥିବା ପତ୍ର, କାର୍ଡ଼, ଇମେଲ୍ ଏବଂ କମ୍ପ୍ୟୁଟର ଦ୍ୱାରା ସନ୍ଦେଶ ବାବାଙ୍କୁ ମିଳିଯାଇଛି। ବାପଦାଦା ସେହି ସବୁ ପିଲାମାନଙ୍କୁ ସମ୍ମୁଖରେ ଦେଖି ପଦ୍ମଗୁଣା ଶୁଭେଚ୍ଛା ଦେଉଛନ୍ତି। ଆଜିର ବରଦାନ, ନିଜର ପୂର୍ବଜ ସ୍ୱରୂପର ସ୍ମୃତି ଦ୍ୱାରା ସର୍ବ ଆତ୍ମାମାନଙ୍କୁ ଶକ୍ତିଶାଳୀ କରୁଥିବା ଆଧାର ଉଦ୍ଧାର ମୂରତ ଭବ। ନିଜର ପୂର୍ବଜ ସ୍ୱରୂପର ସ୍ମୃତି ଦ୍ୱାରା ସର୍ବ ଆତ୍ମାମାନଙ୍କୁ ଶକ୍ତିଶାଳୀ କରୁଥିବା ଆଧାର ଉଦ୍ଧାର ମୂରତ ଭବ। ବିସ୍ତାର, ଏହି ସୃଷ୍ଟିରୂପୀ ବୃକ୍ଷର ମୂଳକାଣ୍ଡ ଏବଂ ସମସ୍ତଙ୍କର ପୂର୍ବଜ ତୁମେ ବ୍ରାହ୍ମଣ ତଥା ଦେବତା ଅଟ। ତେବେ ପ୍ରତ୍ୟେକ କର୍ମର ଆଧାର, କୁଳ ମର୍ଯ୍ୟାଦାର ଆଧାର, ରୀତିନୀତିର ଆଧାର ତୁମେମାନେ ପୂର୍ବଜମାନେ ହିଁ ଅଟ। ସର୍ବ ଆତ୍ମାମାନଙ୍କର ଆଧାର ଏବଂ ଉଦ୍ଧାର ମୂରତ ମଧ୍ୟ ଅଟ। ତୁମ ଭଳି ବୃକ୍ଷର କାଣ୍ଡ ଦ୍ୱାରା ହିଁ ସର୍ବ ଆତ୍ମାମାନଙ୍କୁ ଶ୍ରେଷ୍ଠ ସଂକଳ୍ପର ଶକ୍ତି ଏବଂ ସର୍ବଶକ୍ତିର ପ୍ରାପ୍ତି ହେଉଛି। ତୁମମାନଙ୍କୁ ସମସ୍ତେ ଅନୁକରଣ କରୁଛନ୍ତି। ସେଥିପାଇଁ ଏତେ ବଡ଼ ଦାୟିତ୍ୱକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ସଂକଳ୍ପ ଏବଂ କର୍ମ କର। କାହିଁକି ନା ତୁମ ଭଳି ପୂର୍ବଜ ଆତ୍ମାମାନଙ୍କର ଆଧାର ଉପରେ ସୃଷ୍ଟିର ସମୟ ଏବଂ ସ୍ଥିତିର ଆଧାର ରହିଛି। ଆଜିର ସ୍ଲୋଗାନ, ଯେଉଁମାନେ ସର୍ବଶକ୍ତି ରୂପୀ କିରଣ ଚାରିଆଡ଼େ ବିଚ୍ଛୁରିତ କରିଥାନ୍ତି, ସେହିମାନେ ହିଁ ମାଷ୍ଟର ଜ୍ଞାନ ସୂର୍ଯ୍ୟ ଅଟନ୍ତି। ଯେଉଁମାନେ ସର୍ବଶକ୍ତି ରୂପୀ କିରଣ ଚାରିଆଡ଼େ ବିଚ୍ଛୁରିତ କରିଥାନ୍ତି, ସେଇମାନେ ହିଁ ମାଷ୍ଟର ଜ୍ଞାନ ସୂର୍ଯ୍ୟ ଅଟନ୍ତି। ଆଜିର ଅବ୍ୟକ୍ତ ଇଶାରା, ସଂକଳ୍ପ ଶକ୍ତିକୁ ଜମା କରି ଶ୍ରେଷ୍ଠ ସେବାର ନିମିତ୍ତ ହୁଅ। କେବଳ ତିନୋଟି ଶବ୍ଦ କାରଣରୁ ନିଜର ନିୟନ୍ତ୍ରଣ କରିବାର ଶକ୍ତି ଏବଂ ଶାସନ କରିବାର ଶକ୍ତି କମ୍ ହୋଇଯାଉଛି। ସେହି ତିନୋଟି ଶବ୍ଦ ହେଲା ହ୍ୱାଇ ଅର୍ଥାତ୍ କାହିଁକି, ହ୍ୱାଟ୍ ଅର୍ଥାତ୍ କ'ଣ, ୱାଣ୍ଟ ଅର୍ଥାତ୍ ଦରକାର। ଏବେ ଏହି ତିନୋଟି ଶବ୍ଦକୁ ସମାପ୍ତ କରି କେବଳ ଗୋଟିଏ ଶବ୍ଦ କୁହ, ବାହା। ତେବେ ନିୟନ୍ତ୍ରଣ କରିବାର ଶକ୍ତି ଆସିଯିବ। ତାପରେ ନିଜର ସଂକଳ୍ପ ଶକ୍ତି ଦ୍ୱାରା ବେହଦ ସେବାର ନିମିତ୍ତ ହୋଇପାରିବ। ଆଚ୍ଛା, ଓମ୍ ଶାନ୍ତି।